ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପରଦିନ ମାଛ ମାଂସ ଖିଆପିଆ କରି ପରିବାର ସହିତ ପାଳନ ହୋଇଥାଏ ଛାଡ଼ଖାଇ। ଏହି ଛାଡ଼ଖାଇରେ ଘଟିଯାଇଛି ଏକ ଅଘଟଣ। ବେଆଇନ ଜନ୍ତୁ ଶିକାର ହେଲା କାଳ। ଅକାରଣରେ ଚାଲିଗଲା ଏକ ମୂଲ୍ୟବାନ ଜୀବନ। ବାରହା ଶିକାର କରିବାକୁ ଯାଇ ନିଜେ ବିଛାଇଥିବା ଜାଲରେ ନିଜେ ଫସିଗଲା ଯୁବକ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୋଟସମଲାଇ ଜଙ୍ଗଲରେ। ମୃତ ଯୁବକ ଜଣକ ହେଲେ ବାଘପାଲି ଗାଁର ହରିଶ୍ଚନ୍ଦ୍ର ପ୍ରଧାନ। ବାରହା ଶିକାର କରିବାକୁ ଯାଇ ନିଜେ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଉଲୁଣ୍ଡା ବନ ବିଭାଗ କର୍ତ୍ତୃପକ୍ଷ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ଅଞ୍ଚଳରେ ଜନ୍ତୁ ଶିକାର କରିବାଟା କିଛି ନୂଆ ନୁହେଁ। ଖୁଲମଖୁଲା ଜନ୍ତୁ ଶିକାର ହେଉଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଓ ପୋଲିସ କର୍ମଚାରୀ ଜାଣିଶୁଣି ମଧ୍ୟ ଚୁପ୍ ରହୁଛନ୍ତି। ତେବେ ଏହି କାରଣରୁ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପରେ ବୀରମହାରାଜପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆଉ ହଳେ ଚପଲ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ହରିଶ୍ଚନ୍ଦ୍ରଙ୍କ ସହ ଆଉ କିଏ କିଏ ଥିଲେ ତାହା ପୋଲିସ ତଦନ୍ତ ସାପେକ୍ଷ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।